ଆମ ମତ ନେଲେ। ନିରଞ୍ଜନ ପଟ୍ଟନାୟକ ତାଙ୍କ ମତ ଦେଇଛନ୍ତି, ପ୍ରସାଦ ହରିଚନ୍ଦନ ଦେଇଛନ୍ତି, ଶରତ ରାଉତ ଦେଇଛନ୍ତି, ପଞ୍ଚାନନ କାନୁନ ଦେଇଛନ୍ତି, ବିଧାୟକମାନେ ଆମ ରମେଶ ଜେନା ଦେଇଛନ୍ତି, ଡକ୍ଟର ଇଏ ଦେଇଛନ୍ତି। ଏବଂ ପ୍ରଥମ ହେଲା ଆମେ ତୃଣମୂଳ ସ୍ତରକୁ ଯିବା। ଯେଉଁ ପ୍ରଚାର କମିଟି ହେଇଛି ଷ୍ଟେଟ୍ ଲେଭେଲ ବିଜୟ ପଟ୍ଟନାୟକ ନେତୃତ୍ୱରେ, ଜିଲ୍ଲାରେ ଗୋଟେ ଗୋଟେ କମିଟି ହେବ ଏବଂ ଷ୍ଟେଟ୍ର ଯେଉଁଟା ହେବ, ଯେଉଁମାନେ ସିନିୟର ଲିଡର ତାଙ୍କ ମତ ନିଆଯିବ। ଆମେ ତୃଣମୂଳ ସ୍ତରରେ ଯେଉଁଠି ଯେଉଁଟା ଅସୁବିଧା ହେଉଛି, ଏଇନା ଦରଦାମ ତାପରେ କରାଯିବ, ବେକାର ସମସ୍ୟା ଉପରେ କରାଯିବ, ବିଦ୍ୟୁତ କାଟ ଯେଉଁ ହେଉଛି, ରେଟ୍ ବଢ଼ୁଛି ତାପରେ କରାଯିବ, ଲୋକଙ୍କ ପ୍ରୋବ୍ଲେମ୍ ଉପରେ ଯେଉଁ ଜିଲ୍ଲାରେ ଯେଉଁଟା ହେଉଛି ଜିଲ୍ଲା ୱାଇଜ୍ କରାଯିବ। 33ଟା ଜିଲ୍ଲାରେ 33ଟା ମିଟିଂ ହେବ। ଛାତ୍ର କମିଟି, ଯୁବ କମିଟି, ମହିଳା କମିଟି, ଆଦିବାସୀ, ମାଇନର କମିଟି ସମସ୍ତେ ଯିବୁ, ଯୋଗ ଦେବୁ। ଏବଂ ଗୋଟେ ରାଜ୍ୟସ୍ତରୀୟ ଅକ୍ଟୋବର ମୁଁ ସଜେସନ୍ ଦେଇଛି, ଏଇନା ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଡ଼ଗେ ଆସିବେ, ଚେଲା ଆସିବେ। 2 ଲକ୍ଷ ଲୋକ ସାରା ରାଜ୍ୟରୁ ଆମେ ଆଣିବୁ। ପ୍ରତି ନିର୍ବାଚନ ମଣ୍ଡଳୀରୁ ଗୋଟେ ମିଟିଂ ହେବ। ସରକାର କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ। ଦିଲ୍ଲୀରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ହେବ, ଯେଉଁ ଅନୁସାରେ ଜଣାପଡ଼ିଲାନି ଚାରିଆଡ଼େ, ଛତିଶଗଡ଼ରୁ ଜଣାପଡ଼ିଲାଣି, ମଧ୍ୟପ୍ରଦେଶ ଜଣାପଡ଼ିଲାନି, ରାଜସ୍ଥାନ ଜଣାପଡ଼ିଲାନି, କର୍ଣ୍ଣାଟକ ଆଲୋକ ଦେଖେଇଛି। ସେଇ କାର୍ଯ୍ୟକ୍ରମକୁ ହାତକୁ ନେଇ ରାହୁଲ ଗାନ୍ଧୀ ହାତକୁ ଟାଣ କରି ଓଡ଼ିଶାରେ କେମିତି 95 ବିଧାୟକ ଆସିବେ, ଆମେ ସମସ୍ତେ ଲାଗିପଡ଼ିବୁ। ସେଇଆ ଡିସିସନ୍ ହେଉଛି। ତୃଣମୂଳ ସ୍ତରକୁ ଯାଇ, ଲୋକଙ୍କ ପାଖକୁ ଯାଇ, ଲୋକଙ୍କ ସହିତ ରହି, ଭୋଟର ଭାଇ ମାନଙ୍କୁ ବୁଝେଇ, ଏଇ ଯେଉଁ ଫେଲୁଅର ଗଭର୍ଣ୍ଣମେଣ୍ଟ ଦରଦାମରେ ମାରି ସାରିଲେଣି, ଡିଜେଲ ପେଟ୍ରୋଲ ଗ୍ୟାସ୍ଠୁ ଆରମ୍ଭ କରି ଦିଲ୍ଲୀ ସରକାର ଲୋପ କରିସାରିଲାଣି, ତାରି ଉପରେ ଚର୍ଚ୍ଚା ଚାଲିଛି ଏବଂ ଖୁବ୍ ଭଲ ହେଉଛି, ଭଲ ହେବ। ସେ କହିବେ, ସଭାପତି କହିବେ, ମୁଁ ତା ଉପରେ କହିପାରିବି।